ବାପୁଜୀନଗର କଞ୍ଜରଭେନ୍ସି ଲ୍ୟାଣ୍ଡକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। କିଛି ବରିଷ୍ଠ ନାଗରିକ ନୂଆ କଞ୍ଜରଭେନ୍ସି ଲ୍ୟାଣ୍ଡ ତିଆରି କାମକୁ ବିରୋଧ କରିଛନ୍ତି। ଘଟଣାଟି ବାପୁଜୀନଗର ଲେନ୍ ନମ୍ବର 1ରୁ ସାମ୍ନାକୁ ଆସିଛି। ଏହି ଲେନ୍ ପଛପଟେ ଥିବା କଞ୍ଜରଭେନ୍ସି ଲ୍ୟାଣ୍ଡକୁ ପରିଷ୍କାର କରାଯାଇ ପେଭର ବ୍ଲକ୍ ପକାଉଛି ବିଏମ୍ସି। କିନ୍ତୁ ଏହି କାମ କରିବା ପୂର୍ବରୁ ମାଟି ନ କାଢ଼ି ସିଧାସଳଖ ନିର୍ମାଣ କାମ କରୁଛି ବିଏମ୍ସି, ଯାହାଫଳରେ ବର୍ଷା ହେଲେ ଘର ପଛପଟ କଞ୍ଜରଭେନ୍ସି ଲ୍ୟାଣ୍ଡ ପାଣି ତଳେ ଥିବା ଘରେ ପଶିବ। ଠିକାଦାର ମାଟି ଖୋଳି ନିର୍ମାଣ କାମ କରିବା କଥା, କିନ୍ତୁ ମାଟି ନ ଉଠାଇ ସିଧା ତା ଉପରେ ପେଭର ବ୍ଲକ୍ ପକାଉଥିବାରୁ ଲୋକେ ଏହାକୁ ନାପସନ୍ଦ କରିଛନ୍ତି। ତେଣୁ ସ୍ଥାନୀୟ ଲୋକେ ବିଏମ୍ସି ଇଞ୍ଜିନିୟରଙ୍କ ନୋଟିସକୁ ଏହି ଖବର ଆଣିଛନ୍ତି। ତେବେ ମାଟି ନ ଉଠାଇ ତା ଉପରେ ନିର୍ମାଣ କାମ ଚାଲୁ ରଖିଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି ବାପୁଜୀନଗର ବାସିନ୍ଦା।
ଆର୍ଥ ରିମୁଭାଲ ଆଉ ରିନୋଭେସନ୍ ଆଣ୍ଡ ସ୍ୟାଣ୍ଡ ଫିଲିଂ ଏଇଟା କରିକିରି ଇରେଗୁଲାର କରିଛନ୍ତି। ଆମକୁ କିଏ ପଚାରି ନାହାନ୍ତି, କଣ୍ଟ୍ରାକ୍ଟର ପଚାରି ନାହାନ୍ତି, ଇଞ୍ଜିନିୟର ଆସିନାହାନ୍ତି, ଆସିକିରି ଏଠି ଘର କରିଦେଇଛନ୍ତି। ବର୍ତ୍ତମାନ ଯାହା ହେଲାଣି, ଘର ଭିତରୁ ପାଣି ଯିବାର ହେଇପାରିବନି। ଆଉ ବର୍ତ୍ତମାନ ଘର ଫ୍ଲୋର ରହିଯାଇଛି ତଳେ। ଆମର ଯେତକ ଯାକ ବର୍ଷା ପାଣି, ଆପଣ ଟିକେ ଫଟୋ ନିଅନ୍ତୁ, ବର୍ଷା ପାଣି ସବୁ ଘର ଭିତରେ ପଶିଲେ ଆମେ କେମିତି, ଟିକେ ବର୍ଷା ହେଲେ ଆମେ କେମିତି ରହିପାରିବୁ?
ଏଇଟା ଏପଟଟା ଉଚ୍ଚା ହେଇଗଲା, ଏପଟଟା ଆମର ପୂର୍ବ କେଉଁ 60 ବର୍ଷର ଘର ହେଲାଣି, ଏତେ ତଳକୁ ହେଇଯାଇଛି ଘରଟା। ଆମେ ଉଠିକି ଆସିବା କଥା, ଏଠି ତ ସବୁ ପୋତି ପାତିକି ଇଏ କରିସାରିଲେଣି, ଆଉ କ'ଣ କରିବ? ଚାମ୍ବର ଘର ଭିତରେ ପାଣି ପଶିଯାଉଛି, ଲାଟ୍ରିନ୍ ପାଣି, ବାହାର ପାଣି ସବୁ ଭିତରେ ପଶିଯାଉଛି।